ନମସ୍କାର ସାର୍, ନମସ୍କାର।
କ'ଣ ହେଲା? କିଏ ତମେ? କୁଆଡ଼େ ଆସିଛ?
ସାର୍, ଆମେ ସେ ଯୋଉ ସାର୍, ଆମେ ସେ ଗୋଖେଇ ସାହୁ ବିରୁଦ୍ଧରେ ଏଫଆଇଆର ଦେବାକୁ ଆଇଛୁ।
What? ଗୋଖେଇ ସାହୁ ବିରୁଦ୍ଧରେ ଏଫଆଇଆର ଦବ?
ଆଜ୍ଞା।
ଘଟଣା କ'ଣ?
ଏଫଆଇଆର ନିଅନ୍ତୁ ସାର୍, ଏଫଆଇଆର ସବୁ କିଛି ଲେଖା ଅଛି। ସରପଞ୍ଚ ଗୋଖେଇ ସାର୍ ପୁଅ ଜୟଦେବ ସହିତ ମୁଁ ଡ୍ୟାନ୍ସ କମ୍ପିଟିସନ୍ ପାଇଁ ଦିଲ୍ଲୀ ଯାଇଥିଲି। କମ୍ପିଟିସନ୍ରେ ଭାଗ ନେଇ ଆମେ ଗାଁକୁ ଫେରୁଥାଉ। କଟକ ରେଲୱେ ଷ୍ଟେସନରେ ଓହ୍ଲେଇ ଗୋଟେ ଟ୍ୟାକ୍ସି ଭଡ଼ା କରି ଆମେ ରତନପୁର ଗାଁକୁ ଆସିଥାଉ। ହେଲେ ହଠାତ୍ ହଠାତ୍ ଗୋଟେ କାର୍ ଆସି ଆମ ଟ୍ୟାକ୍ସିକୁ ଧକ୍କା ଦେଲା। ଜୟଦେବ ତଳେ ପଡ଼ିଗଲା। ଆମେ ତାକୁ ଉଠେଇବାକୁ ଗଲାବେଳେ ଚାରିଜଣ ଲୋକ ଆସି ମୋ ମୁହଁରେ ଗୋଟେ ପଟି ବାନ୍ଧି ମୋତେ କିଡ଼ନାପ୍ କରି ନେଇଗଲେ। ଆଉ ଏସବୁ ନାଟକର ଖଳନାୟକ ହେଉଛି ସରପଞ୍ଚ ଗୋଖେଇ ସାହୁ।
ନେଭର! ସରପଞ୍ଚ ଗୋଖେଇ ସାହୁ ଜଣେ ସମାଜସେବୀ ସରପଞ୍ଚ।
ହେଲେ ରାତି ହେଲେ ସିଏ ହେଇଯାଏ ନରରାକ୍ଷସ। ସୁନ୍ଦରୀ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କ ଫୁଙ୍ଗୁଳା ଦେହରେ ସେମାନେ ନାଚ ଦେଖେ, ଆଉ ଶେଷରେ ସେ ଝିଅମାନଙ୍କୁ ସେ ଦଲାଲମାନଙ୍କୁ ବିକ୍ରି କରିଦିଏ।
Oh no, never that can be.
ହଁ Sir, ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି ସାର୍। ରାତି ପାଇଥିଲେ ସେ ସରପଞ୍ଚ ଗୋଖେଇ ସାର୍ ଡାହାଣ ହାତ ବାଦଲ ବାଦଶାହ ମୋତେ ନେଇ କୋଉ ଦଲାଲ ପାଖରେ ବିକ୍ରି କରିଦେଇଥିଲେ। ବହୁତ କଷ୍ଟ କରି ମୁଁ ସେଠୁ ଖସି ଆସିଛି ସାର୍, ବହୁତ କଷ୍ଟ କରି ମୁଁ ସେଠୁ ଖସି ଆସିଛି।
My God! ସମାଜସେବା ନାଁରେ ସରପଞ୍ଚ ଗୋଖେଇ ସାହୁ ଏମିତି କଦର୍ଯ୍ୟ କାମ ସବୁ କରୁଛି?
ହଁ ସାର୍, ମୁଁ ତାଙ୍କ ଘରେ ଚାକରାଣୀ କାମ କରେ। ସବୁ ଅସମୟରେ ସେ ମୋତେ ସାହାଯ୍ୟ କରନ୍ତି। ହେଲେ ସାର୍, ତାଙ୍କ ସାହାଯ୍ୟ ପଛରେ ଯେ ଏମିତି କଦର୍ଯ୍ୟ କୁତ୍ସିତ ଚିନ୍ତାଧାରା ଲୁଚି ରହିଥିଲା, ମୁଁ ଜାଣିପାରିନଥିଲି sir.
Sir please, sir please, ଆପଣ ସେ ସରପଞ୍ଚ ଗୋଖେଇ ସାହୁକୁ ଆରେଷ୍ଟ କରନ୍ତୁ। ମୋ ଭଳି ନିରୀହ ଝିଅମାନଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ ସାର୍, ବଞ୍ଚେଇ ଦିଅନ୍ତୁ ଆପଣ।
ଠିକ ଅଛି, ତମ କହିବା କଥା ହିଁ ସତ ହୋଇଥାଏ, ତାହେଲେ ସେ ସରପଞ୍ଚ ଗୋଖେଇ ସାହୁକୁ ମୁଁ ଜମା ଛାଡ଼ିବିନି। 24 ଘଣ୍ଟା ଭିତରେ ମୁଁ ତାକୁ।
ସାର୍ ନମସ୍କାର।
ତମେ କିଏ?
ସାର୍, ଇଏ ସେ ବାଦଲ ବାଦଶାହ।
ଆବେ ହେଇ, ତମେ ଦିଟା ଖସି ଆସି ଏଠି ବି ନାଟକ ଆରମ୍ଭ କରିଦେଲଣି।
ସାର୍, ଏଇଟାକୁ ଜମା ଛାଡ଼ନ୍ତୁନି। ଏଇଟାକୁ ଆଗେ ବାନ୍ଧିକି ହାଜତରେ ପୁରେଇ ଦିଅନ୍ତୁ।
ତମ ମା ଝିଅଙ୍କ ଡ୍ରାମା ଛଡ଼େଇ ଦଉଛି, ରୁହ। Sir, FIR.
କ'ଣ ହେଇଛି?
ସାର୍, କଥା କ'ଣ କି, ଇଏ ମା ଝିଅ ଦି ଜଣ ମୋ ବାରରେ ଡ୍ୟାନ୍ସ କରନ୍ତି, ଆଉ ଭଲ ଡ୍ୟାନ୍ସ କରନ୍ତି ବୋଲି ମୁଁ ସେମାନଙ୍କୁ ଅଧିକ ଟଙ୍କା ଦିଏ। ବଟ୍ ଏ ଦି ଜଣ ସେଠି ଭିତରେ ଭିତରେ ଦେହ ବେପାର କରନ୍ତି।
ନାଇଁ ସାର୍, ନାଇଁ, ସେ ମିଛ କହୁଛି ସାର୍, ମିଛ କହୁଛି।
ହଁ ସାର୍, ମୁଁ ସେମାନଙ୍କୁ ଅନେକ ଥର ବୁଝେଇଛି, କହିଛି ଦେଖ, ତମର ଯଦି ଅଧିକ ଟଙ୍କା ଦରକାର ହେଉଛି ମୁଁ ତମକୁ ଟଙ୍କା ଦେବି, ତମେ ଧନ୍ଦା ବନ୍ଦ କରିଦିଅ। ହେଲେ ସାର୍, ସେମାନେ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି, ଏମିତିକି ମୋତେ ମାଡ଼ ମଧ୍ୟ ମାରନ୍ତି।
ଏ ଚୁପ୍ କର କହୁଛି, ଭଲରେ କହୁଛି, ତୁ ଚୁପ୍ ରହିଯା। ସାର୍, ଏଇଟା ମିଛ କହୁଛି ସାର୍। ସାର୍, ବାହାର କିଏ, ଆମେ କିଏ, ଆମେ କି ଜାଣିନୁ ସାର୍, ବିଶ୍ୱାସ କରନ୍ତୁ, ମିଛ କହୁଛି ଏଇଟା।
ହଁ ସାର୍, ଇଏ ନିଜେ ଖସିବା ପାଇଁ ଏମିତି ଗୋଟେ ପ୍ଲାନ୍।
Shut up!
Sir, କାଲି ରାତିରେ ଏଇ ମା ଝିଅ ଦି ଜଣ ଚାରିଟା ବିହାରୀ କଷ୍ଟମର ଆଣିଥିଲେ, ଆଉ ମୁଁ ପ୍ରତିବାଦ କରିବାରୁ ଏ ମା ଝିଅ ଦି ଜଣ ମୋତେ ଜୋତାରେ ପିଟିଲେ, ଆଉ ମୋତେ ଧମକ ଦେଇ କହିଲେ ତୋ ବାର ଆମେ ବନ୍ଦ କରିଦେବୁ।
ନାଇଁ ସାର୍, ନାଇଁ, ସେ ମିଛ କହୁଛି ସାର୍।
Shut up! ତାପରେ?
ଆଉ ତାପରେ ଶୁଣିଲି ସେମାନେ ନିଜ ଗାଁ ରତନପୁରକୁ ଚାଲି ଆସିଛନ୍ତି। ତାଙ୍କ ଗାଁଟା ଆପଣଙ୍କ ଏରିଆରେ ହେଇଥିବାରୁ ମୁଁ ଆପଣଙ୍କୁ ଜଣେଇବାକୁ ବାଧ୍ୟ ହେଲି।
You bastard! ମୋ ଜୀବନଟାକୁ ବର୍ବାଦ କରିସାରିଲା ପରେ ଥାନାରେ ଆସି ଆମ ନାଁରେ ମିଛ କହୁଛୁ, ମିଛ କହୁଛୁ ତୁ।
ଏ ଏ ହେଇ, ସିଆଡ଼େ ପରେ ଅନେଇଛୁ। ଏଇ ପର ଝିଅ ବୋହୂଙ୍କୁ ନେଇ ବିକ୍ରି କଲା ବେଳେ କେବେ ନିଜ ମା ଭଉଣୀ କଥା ଚିନ୍ତା କରିଛୁ? ଅଭଦ୍ର କୁକୁର, ଛି।
ବୁଢ଼ୀ ମୋ ମୁହଁଟାକୁ ଅସନା କରିଦେଲା, ଡେଟଲରେ ସଫା କରିବାକୁ ପଡ଼ିବ। ଦେଖିଲେ ସାର୍, ଏ ମା ଝିଅଙ୍କ ଉଗ୍ର ରୂପ ଦେଖିଲେ? ଏମାନେ ଏମିତି ଫସେଇ ଅନେକ ଭଲ ମଣିଷକୁ ମାରି ଦେଇଛନ୍ତି। ଏ ଦିଟା ଅଭିନୟରେ ପୁରା ମାଷ୍ଟର।
You bastard!
ଏତେ ସବୁ କାଣ୍ଡ କରି ଏଠି ଆସି କହୁଛ ଗୋଖେଇ ସାହୁ ଗୋଟେ ଦଲାଲ। କାଲି କହିବ ଆଇଆଇସି ମହାଦେବ ମହାପାତ୍ର ଥାନା ଭିତରେ ଆମ ଇଜ୍ଜତ ନେଇଗଲା।
ନାଇଁ ନାଇଁ ସାର୍, ସେମିତି କୁହନ୍ତୁନି ସାର୍, ବିଶ୍ୱାସ କରନ୍ତୁ, ମୋ ଝିଅ ସତ କହୁଛି ସାର୍, ଏଇଟା ମିଛ କହୁଛି। ମୋ ଝିଅ ଯାହା କହୁଛି ସତ କହୁଛି ସାର୍, ବିଶ୍ୱାସ କରନ୍ତୁ।
ସାର୍, ମୁଁ ଏଫଆଇଆରରେ ଡିଟେଲ୍ସ ଲେଖିଦେଇଛି। ଦେଖ ପଦ୍ମା, ତମେ ଗୋଟେ କାମ କର, ଯାହା ତ ହେଇଗଲା ହେଇଗଲା, ଆମେ ସାର୍ଙ୍କୁ କହି ଆପୋଷ ମିଳାମିଶା କରିଦେବା। ଆରେ ମୁଁ ତମ ଦରମା ବଢ଼େଇ ଦେବି, ବିଶ୍ୱାସ କର, ତମେ ଆସିଲା ପରେ ମୋ ବାର ଏକଦମ ଲସରେ ଚାଲିଛି। ହଁ, ଲସରେ ଚାଲିଛି। ମୁଁ ସତ
ଆରେ କ'ଣ ହଉଛି? ଆରେ ଛାଡ଼।
ଦରମା ବଢ଼େଇ।
ସାର୍, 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 ଦେଖିଲେ ଏ ମା ଝିଅକୁ ଉଗ୍ର ରୂପ ଦେଖିଲେ ମତେ ମାରି ଦେଇଥାନ୍ତେ ସାର୍। ଆପଣ ନଥିଲେ ମୋ ଜୀବନ ନଥାନ୍ତା।
ଓକେ, ମୁଁ ବୁଝୁଛି।
ଆପଣ ତ ନିଜ ଆଖିରେ ଦେଖିଲେ ଯାହା ବିଚାର କରିବେ।
ଓକେ।
ଆସୁଛି।
ଓକେ, ତୁମେ ଆସ।
ସାର୍, ମୋ କଥା ଶୁଣନ୍ତୁ ସାର୍।
ଛାଡ଼। ମତେ ଆଗେ କୁହ, ତମ ସେକ୍ସ ରାକେଟର ରାଣୀ ମୌମାଛି କିଏ?
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ଆମ ଆଖି ସାମ୍ନାରେ ଆସାମୀକି ଛାଡ଼ିଦେଲେ, ଅଥଚ ଆମକୁ ଦୋଷୀ କରୁଛନ୍ତି।
ତମ ଭଳି ଚରିତ୍ରହୀନ ମାନେ ନିଜକୁ ବହୁତ ଶକ୍ତି ଦେଖେଇ ହୁଅନ୍ତି।
ବାସ୍ ସାର୍, ବାସ୍, ଆଉ କିଛି କହିବା ପାଇଁ ସାହସ କରନ୍ତୁନି। ମତେ ତ ଲାଗୁଛି ସେ ସରପଞ୍ଚ ଗୋଖେଇ ସାହୁ ସହିତ ଆପଣଙ୍କର ବି ହାତ ଅଛି।
What you mean?
ଆପଣଙ୍କର ଏ ପୋଲିସ ପୋଷାକ ତଳେ ଗୋଟେ କଦର୍ଯ୍ୟ ରୂପ ଲୁଚି ରହିଛି ସାର୍। ସେ ସରପଞ୍ଚ ଗୋଖେଇ ସାହୁ ସହିତ ଆପଣଙ୍କର ସମ୍ପର୍କ ଅଛି, ଯୋଉଥିପାଇଁ ଆପଣ ଜାଣି ଜାଣି ଏ କେସ୍କୁ ଚାପି ଦେବାକୁ ଚାହୁଁଛନ୍ତି।
Stop it, stop it, I said, stop it. Stop it, I say. ଭଲରେ ଭଲରେ ମାନି ଯାଅ। ତମ ସେକ୍ସ ରାକେଟର ରାଣୀ ମୌମାଛି କିଏ? Yes. Speak out. Speak out. I said speak out. ଭଲରେ ଭଲରେ ମାନି ଯାଅ। ତମ ସେକ୍ସ ରାକେଟର ରାଣୀ ମୌମାଛି କିଏ? ନହେଲେ ତମ ଭଳି ଚରିତ୍ରହୀନ ମାନଙ୍କୁ
ତମ ମା ଚରିତ୍ରହୀନ।